ଇଜ୍ଜତ ଦରକାର। ଆଉ ମତେ ଡାଇରେକ୍ଟଲି କହିଛନ୍ତି ମୋ ମ୍ୟାରେଜ କରେଇ ଦେବେନି ବୋଲି, ବୁଝିପାରିଲେ? ମିଛରେ ଏଇ ଯୋଉ କହିଲେନି ଗୋଟେ ଥର ଶୋଇବା କଥା, ସେଇଆ କହିକି ଯେ ତୁ ମୋ ସହିତ 100 ଥର ଶୋଇଛୁ। ମୁଁ ତ ମାନେ ଆଉ ଗୋଟେ ଜାଗାରେ କହିଛନ୍ତି, ମୁଁ ତାଙ୍କ ନାଁ ନେଇପାରିବିନି, ମୁଁ କାଳେ 10,000 ଲେଖେ ନିଏ, ତାଙ୍କ ସହିତ 24 ଥର ଶୋଇଛି, ବୁଝିପାରିଲେ? I M A, ସେ ତ ଡାଇରେକ୍ଟ କହିଲେ। ଆଉ ଏତିକିରୁ ତ ଆପଣ ଜାଣିପାରୁଥିବେ ମୁଁ ଆଉ କଣଟା କହିବି। ଆପଣଙ୍କ ସାମ୍ନାରେ ତ ସେ ମୋ ବିଷୟରେ ବହୁତ ଭଲ ସେ କ୍ଲାରିଫିକେସନ ଦେଇଛନ୍ତି, ମୋ ପରିଚୟ ସେ ବହୁତ ବଢିଆ ସେ କଲେ। ତାଙ୍କ ବିଷୟରେ ମୁଁ କହୁନି, ତାଙ୍କ ପର୍ସନାଲ ଲାଇଫରେ ସିଏ କଣ କରୁଛନ୍ତି କଣ ନାହିଁ। ସିଏ ଏବେ କିଛି ରିସେଣ୍ଟଲି ସିଏ, ମୁଁ କହୁଛି, ଏତେ ଯୋଉ ପଇସା ଖର୍ଚ୍ଚ କରୁଛନ୍ତି ତା ଭିତରେ କହିଲେ ମତେ ବ୍ରେସଲେଟ୍ ଦେଇଛନ୍ତି, ଏଇ ଫୋନ୍ ଦେଇଛନ୍ତି, କଣ କଣ ସବୁ କହିଲେ। ପୋଲିସ ମାନେ ପୋଲିସ ସାର୍ ବି ଶୁଣିଲେ, ବୁଝିପାରୁଛନ୍ତି? ଏଇଠି ଆପଣଙ୍କୁ ଦେଖିକି ସେ କଥା ପୁଣି ମାନେ 10ଟା କଥା, 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ, 12 ଲକ୍ଷ, ଏସବୁ କଣ? ମୋ ପାଖରେ ମେସେଜ ଅଛି ଅଲଗା ଅଲଗା ଆର୍ଟିଷ୍ଟ ମାନଙ୍କୁ ମୋ ସରାଉଣ୍ଡିଂରେ ସେ ମତେ କାଫି ମେଣ୍ଟାଲି ଟର୍ଚର କରିଛି।
ଆପଣଙ୍କ ଇଏରେ ଲାଗିଛି ଯୋଉ ସିସିଟିଭି ଲାଗିଛି ଆପଣଙ୍କ ଘରେ କିମ୍ବା?
ଘରେ ଲାଗିନି ଆଜ୍ଞା, ଏଣ୍ଟ୍ରିଟା ଲାଗିଛି, ଆମର କରିଡରରେ ଲାଗିଛି ଆଜ୍ଞା।
ଇଏରେ ଲାଗିଛି?
ଶୁଣନ୍ତୁ, ସିଏ ଫାଷ୍ଟ ଆସିଲେ, ଆପଣ ଭଲ ଇଣ୍ଟେନସନରେ ମୋ ଘରକୁ ଆସିଛନ୍ତି, ପଇସା ନେବାକୁ ଆସିଛନ୍ତି, ହେଲା, ପଇସା ତ ନେବାକୁ ଆସିଛନ୍ତି।
ଯୋଉ ଆପଣଙ୍କର
ମୋର ପଏଣ୍ଟ ହଉଛି, ପଇସା ନେବାକୁ ଆସିଛନ୍ତି ଯଦି ଆପଣ ମୋ ସିକ୍ୟୁରିଟିକି ଯାଇକି କହିବେ କି ମୁଁ ପଇସା, ମାନେ ସୋସାଇଟିରେ ଯୋଉ ଝିଅମାନଙ୍କ ନାଁ ଖରାପ କରେ, ଲୋକମାନେ ତ ଅଲରେଡି ଝିଅମାନଙ୍କୁ ବହୁତ ତଳେ ଦେଖୁଛନ୍ତି। କେତେ ବି ଭଲ ଝିଅ ଅଛନ୍ତି, କେତେ ବି ଖରାପ ଝିଅ ଅଛନ୍ତି। ଏଇ ଲାଇନରେ କଣ ଝିଅ ଏଇଭଳିଆ କରୁନାହାନ୍ତି? ବହୁତ ଜଣ କରିଛନ୍ତି। ଆଉ ସିଏ କହୁଛନ୍ତି ମୁଁ ତାଙ୍କୁ କହିଥିଲି ମିଡିଆ। ଭାଇ, ଯିଏ ମିଡିଆରେ କାମ କରୁନି, ଏବେ ନିଜର ପର୍ସନାଲ ଲାଇଫ ନେଇକି ଜିଉଛି, ସିଏ କାହିଁକି ମିଡିଆ ସାମ୍ନାରେ କହିବ? ଲୋକ ବୋଧେ ମତେ 5-6 ବର୍ଷ ଯେତିକି ଭୁଲି ଯାଇଥିଲେ, ମୁଁ ଗୋଟେ ଛୋଟ ମୋଟ ଅଧେ କାମ କରୁଛି, ଫିଲ୍ମ କରୁଛି କି ସିରିଏଲ କରୁଛି, ଯାହା ବି ଛୋଟ ଅଧେ କରୁଛି, ଏଇଥିରେ ଲୋକ ଅଧିକା ଚିହ୍ନିବେ ମତେ।
ଲାଗିଛି ଇନ୍ସପେକ୍ସନରେ ସିସିଟିଭି ଲାଗିଛି?
ହଁ, ଆମ ସେଲୁନରେ ଲାଗିଛି। ସେଗୁଡ଼ା 20 ଦିନର ଘଟଣା।
ସେଲୁନରେ କୌଣସି ଅଭଦ୍ର ବ୍ୟବହାର କରିବାର କିଛି
ଆସିଲେ। ଅଭଦ୍ର ବ୍ୟବହାର କିଛି କରିନାହାନ୍ତି। କହିଛନ୍ତି ଯାଇକି ମୋ ପିଲାକୁ ଏଇଠି 2 ଲକ୍ଷ 4 ଲକ୍ଷ କହିଲେ, ଏଠି 6 ଲକ୍ଷ କହିଛନ୍ତି ଗୋଟେ ଥର ପେଡିକ୍ୟୁର। ମୁଁ କହିବା କଥା, ଆପଣଙ୍କର ମୋର ତ ଜମା ଭଲ ପଡୁନି। ଆପଣ ମତେ ଏଇଆ କହୁଛନ୍ତି ମୁଁ ରାଣ୍ଡି ବେଧ, ମୁଁ ଧନ୍ଦାବାଲି, ସବୁ ତମେ ଯାହା ବି what ever କହୁଛନ୍ତି। କହିବାକୁ ବି ବହୁତ ଛାତିରେ ପଥର ରଖିକି ମୁଁ କହୁଛି, କାହିଁକି ନା ମୁଁ ବି ଗୋଟେ ଝିଅ, ବୁଝିପାରିଲେ? ସେଠି ଯେତେବେଳେ ଶୁଣୁଥିଲି, ଦେଖନ୍ତୁ ଜୀବ ମାନେ କହିଲି ବା, କିଏ କହିକି ବଡ ହେଇଯାନି, ଉପର ବାଲା ସବୁ ଦେଖୁଥାଏ। ଯଦି ମୁଁ ଗଲତ ଥିବି, ଏଟା ଉପର ବାଲା ସବୁ ଜାଣିବ। ବାଧିଛି ବୋଲି ଆଜି ବସିକି ନ୍ୟାୟ ପାଇଁ ଲିଙ୍ଗରାଜ ଥାନାରେ ବସିଛି। ମତେ ଏଇ ସବୁ ସିଏ ଯୋଉ ଭାଇ କ୍ରସ୍ କ୍ୱେଶ୍ଚନ କଲେ, କାହିଁ ଆଜି ପର୍ଯ୍ୟନ୍ତ ଚୁପ୍ ରଖିଥିଲ? ଗୋଟେ ନିଜର ଇଜ୍ଜତ କଣ ଆପଣ ପଦାରେ ପକେଇଦେବେ?
ମ୍ୟାଡ଼ାମ, ଯାହା ବି ହେଲେ ବି ଆପଣଙ୍କୁ ଦୁର୍ବ୍ୟବହାର ହଉଛି, ତା ବୋଲି କଣ ଆପଣ କହିବେନି କିଛି? କୋଉଠି ଥାନାରେ ଅଭିଯୋଗ କରିବେନି ଆପଣ?
ନା, ମୁଁ କମ୍ପ୍ରମାଇଜ ପାଇଁ ମୋ ସରାଉଣ୍ଡିଂ ରେ ଲୋକଙ୍କୁ ତାଙ୍କୁ ଡାକିକି ବସେଇବା ପାଇଁ କହିଛି। ଦେଖନ୍ତୁ, ଆମ ମୋର ଖାନଦାନରେ ନାହିଁ କି ପୋଲିସ କଚେରୀ ଏସବୁ ଦେଖିବୁ। ଯୋଉ ଟାଇମରେ ଆମେ ଘରେ ଶାନ୍ତିରେ ରହିବା କଥା, ଆମେ ଝିଅ ପିଲା, ବୁଝିପାରିଲେ? ଝିଅ ପିଲା ଝିଅ ପିଲା ଭଳିଆ ହେଇକି ରହିଲେ ଭଲ।
ମ୍ୟାଡ଼ାମ, ଆପଣ କହିଲେ 2020ରୁ ଆପଣ ସମ୍ପର୍କ ହେଲା, ଆପଣଙ୍କର ବନ୍ଧୁତ୍ୱ ହେଇଥିଲା, ତାପରେ ସେ ଦୁର୍ବ୍ୟବହାର କଲେ। ଆମର କ୍ୱେଶ୍ଚିନ୍ ଥିଲା, ଆପଣ ଏତେ ସମୟ ହେଲା କାହିଁକି ଥିଲେ?
ସାର୍। ମୁଁ ମୋର ନିଜର ପ୍ରେଷ୍ଟିଜ ଦେଖୁଥିଲି, ନିଜର ଇଏ ଦେଖୁଥିଲି।
ସେଇଟା କୁହନ୍ତୁ,
ମୋର ଗୋଟେ ଏଇଟା ଗୋଟେ ସେଲୁନ ଅନର, କାହାକୁ ଫେମସ ହେବାକୁ ଭଲ ଲାଗେ?
ବାସ୍।
ଏଠି ତ ଲୋକ ଫେମସ ମାନେ ଲୋକ ଏଠି କଣ ମିଡିଆ ବାଲା ମସଲା ମିଶେଇକି ତାକୁ ଷ୍ଟୋରି ବନାନ୍ତି, ଟୁଇଷ୍ଟ ବନାନ୍ତି। ଆପଣ ମିଡିଆରେ କାମ କରୁଛନ୍ତି, ଜାଣିନାହାନ୍ତି? ମତେ ଇଚ୍ଛା ନଥିଲା ଏସବୁରେ ଆସିବା ପାଇଁ କି ମୁଁ ବି ଚାହୁଁନଥିଲି। ମୁଁ ଆଜି ବି କହୁଛି, ଆଜି ବି କହିଛି, ଆଜି ବି କହିଛି, ସାର୍ ଆପଣ ଗୋଟେ କାମ କରନ୍ତୁ। ମୁଁ ପୂର୍ବରୁ ବି କହିଛି, ଆପଣଙ୍କ ଛୁଆ ଆଉ ମାକୁ, ଯୋଉ ଛୁଆ ଆଉ ଆପଣଙ୍କ ୱାଇଫକୁ ମୁଣ୍ଡ ଛୁଇଁକି ମନ୍ଦିର ଯିବା, ମୁଣ୍ଡ ଛୁଇଁକି କହିବା, ମୁଁ ଆପଣଙ୍କଠୁ ଉଧାରି ନେଇଥିଲି ପଇସା, ମୁଁ ଆପଣଙ୍କ ପଇସା ଷ୍ଟ୍ରେଟ୍ କ୍ୟାସ୍ ପେମେଣ୍ଟ କରିବି 2 ଲକ୍ଷ। ସେ 2 ଲକ୍ଷ କଥା କହୁଥିଲେ, ଏବେ ସବୁ କଥା ବଦଳୁଛି। ହଁ, 4 ଲକ୍ଷ, ତାପରେ 12 ଲକ୍ଷ ଭିତରେ କହିଛନ୍ତି ଗରିବ ଝିଅ। ମୋ ମୋବାଇଲ ତାଙ୍କ ପଇସାରେ କିଣିଛି। ଏ ମୋବାଇଲ ଏଇଟା 2014 14 ପ୍ରୋ ମ୍ୟାକ୍ସ ତାଙ୍କ ପଇସାରେ କିଣିଛି କହିଲେଣି। ମାନେ ଏଇଟା ଏବେ କିଣା ହେଇଛି, ତାଙ୍କ ପଇସାରେ କିଣା ହେଇଛି। ବ୍ରେସଲେଟ୍ କହିଛନ୍ତି ମତେ ଦେଇଛନ୍ତି। ଆଉ ତାପରେ କହିବେ ଆଜ୍ଞା ଏଇ ଚପଲ ମୁଁ କିଣିଛି। ଆଉ ଆହୁରି କଣ? ଆରେ ଯିଏ ମୋ କ୍ୟାରେକ୍ଟର ସେ କଣ ରଖିଛନ୍ତି, ଏଇଟା ଦେଖିଲା ପରେ ଆପଣ ଭାବନ୍ତୁ ମୋ ଫ୍ୟାମିଲି ଉପରେ କଣ ବିତିବ।
ନିହାତି ଭାବରେ ଆପଣ।